ନମସ୍କାର, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଅଧ୍ୟାୟକୁ। ସୁନ୍ଦର ସ୍ୱାସ୍ଥ୍ୟ ଏବେ ସମସ୍ତଙ୍କ ପାଇଁ ଆକର୍ଷଣର ବିଷୟ। ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ଅନେକ ସମୟ ବ୍ୟୟ କରିଥାନ୍ତି, ମାତ୍ର ଉପଭୋଗ କରିପାରନ୍ତି ନାହିଁ ସୁନ୍ଦର ସ୍ୱାସ୍ଥ୍ୟକୁ। କିନ୍ତୁ ଆପଣମାନେ ଯଦି ସୁସ୍ଥ ଅଛନ୍ତି, ତେବେ ଏହି ସୁସ୍ଥତାକୁ ଅଧିକ ଦିନ ବଜାୟ ରଖିବାକୁ ସାମିଲ ହୁଅନ୍ତୁ ଆମ ସହ ଆଉ ନିୟମିତ ଦେଖନ୍ତୁ ଆମର କାର୍ଯ୍ୟକ୍ରମ ହେଲ୍ଥ ମନ୍ତ୍ର। ବର୍ତ୍ତମାନର ଯେଉଁ ବ୍ୟସ୍ତବହୁଳ ଜୀବନ, ସେଥିରେ ପୁଣି ଫାଷ୍ଟଫୁଡ୍ ଖାଇବା ଅଭ୍ୟାସ, କାହିଁକି ନା ଆମ ପାଖରେ ସମୟ ଅଭାବ। କିନ୍ତୁ ଏହି ସମୟ ଅଭାବ ଦର୍ଶାଇ ଆମେ ଯେ ଦିନକୁ ଦିନ କେତେ ମାତ୍ରାରେ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ, ସେ କଥା ଆମେ ଭୁଲି ଯାଉଛେ। କାରଣ ଆମର ଅସ୍ୱାଭାବିକ ଜୀବନଶୈଳୀ ଫଳରେ ଆମେ ନିତିଦିନ ଭୋଗ କରୁଛେ କିଛି ନା କିଛି ସମସ୍ୟା। ତାକୁ ପୁଣି ଆମେ ଛୋଟ ବୋଲି ଭାବି ଅବହେଳା କରିଦେଉଛେ। ସେମିତି ଏକ ସମସ୍ୟା ହେଉଛି ଗ୍ୟାସ୍ ଓ ଏସିଡିଟି। ଏହା ସାଧାରଣ ମନେ ହେଉଥିଲେ ବି ଏହାର ଜଟିଳ ରୂପ ଆମକୁ ବେଳେବେଳେ ଅକାମୀ କରିଦିଏ। ଆଜି ଏହି ଏସିଡିଟିକୁ ଆସନ୍ତୁ ଚିହ୍ନିବା, ଜାଣିବା ଆଉ ଏହାଠାରୁ ଦୂରେଇ ରହିବା। ଆମ ଦୈନନ୍ଦିନ ଜୀବନ ବର୍ତ୍ତମାନ ଅନେକ ବ୍ୟସ୍ତତା ଭିତରେ ଗତି କରୁଛି। ଆମକୁ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିବାକୁ ମଧ୍ୟ ସମୟ ମିଳୁନାହିଁ। ଜ୍ୱର, ଥଣ୍ଡା ଓ ମୁଣ୍ଡବିନ୍ଧା ଭଳି ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ କେହି ଆଉ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି, ବରଂ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ପେନକିଲର ସେବନ କରି କାମ ଚଳାଇ ନେଉଛନ୍ତି। ଆଉ ବେଳେବେଳେ କିଛି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆମେ ଜାଣିପାରୁନେ ଯେ କେଉଁଠିକି ଯିବା ବା କାହାର ପରାମର୍ଶ ନେବା। ସେମିତି ଏକ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଏସିଡିଟି ବା ଅମ୍ଳପିତ୍ତ, ଯାହା ଆମକୁ ସାଧାରଣ ମନେ ହେଉଥିଲେ ବି ସମୟକ୍ରମେ ଏହା ଜଟିଳ ରୂପ ଧାରଣ କରେ। ଏସିଡିଟି ହୁଏ କାହିଁକି? ଅନେକଙ୍କର ଧାରଣା ଥାଏ ଯେ ଚା ବା କଫି ପିଇଲେ ଏସିଡିଟି ହୋଇଥାଏ। ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା, କାରଣ ଏଚ୍ ପାଇଲୋରି ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ହିଁ ଏସିଡିଟି ହୋଇଥାଏ। ତେବେ ଏସିଡିଟିର ମୁଖ୍ୟ କାରଣ ହେଲା, ଯଦି ଆପଣଙ୍କର ପେପ୍ଟିକ୍ ଅଲସର ଥିବ, ତେବେ ଗ୍ୟାସ୍ ବା ଏସିଡିଟି ହେବାର ସମ୍ଭାବନା ଅଧିକ ଥାଏ। ପୁଣି ଆପଣ ଯଦି ନିୟମିତ ପେନ୍ କିଲର ଖାଉଥିବେ, ତେବେ ବି ଆପଣଙ୍କର ଏସିଡିଟି ହେବାର ସମ୍ଭାବନା ଥାଏ। ଏପରିକି pancreatic cancer, gall bladder stone, liver cancer ଆଦି ଥିଲେ ମଧ୍ୟ ଏସିଡିଟି ହେବାର ସମ୍ଭାବନା ବହୁ ପରିମାଣରେ ଅଧିକ ଥାଏ।
ଏଚ୍ ପାଇଲୋରି ଯେଉଁ ବ୍ୟାକ୍ଟେରିଆଟା କହୁଛି, ସେଇଟା ହେଉଛି ଜଣେ ଅଷ୍ଟ୍ରେଲିଆନ ସାଇଣ୍ଟିଷ୍ଟ ବାହାର କରିଥିଲେ, ଏଇ ବ୍ୟାକ୍ଟେରିଆ ଆବିଷ୍କାର କରିଥିଲେ, ଯେଉଁଟା ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ସେ କହିଥିଲେ ଯେ ଯେଉଁ ଅଲସର ହେଉଛି, ପେପ୍ଟିକ୍ ଅଲସର, ଯେଉଁ ଗ୍ୟାଷ୍ଟ୍ରିକ୍ ଆଉ ଡିଓଡେନାଲ ଅଲସର ହୁଏ, ସେଇଟା ଏଇ ବ୍ୟାକ୍ଟେରିଆଟା କରାଏ। ହେଲିକୋବ୍ୟାକ୍ଟର ପାଇଲୋରି ବୋଲି ତାକୁ କହନ୍ତି। ତାର ଟେଷ୍ଟରୁ ଆମେ ୱିଦିନ୍ 1 ଆୱାର ଆମେ କହିପାରିବୁ ଯେ ଏଇଟା ଏଚ୍ ପାଇଲୋରି ପାଇଁ ହେଇଛି କି ଅନ୍ୟ କୌଣସି ପାଇଁ ଆପଣଙ୍କର ଅଲସର ହେଇଛି। ଆଉ ଗ୍ୟାସ୍ ଆଉ ଏସିଡ଼ିଟିର ଅତି କମନ୍ କାରଣ ହେଲା, କମନ୍ କଜ୍ ହେଲା ପେପ୍ଟିକ୍ ଅଲସର ଡିଜିଜ୍, କିମ୍ବା ଆପଣ ଯଦି କୌଣସି ପେନ୍ କିଲର ଖାଉଥିବେ, ଆସ୍ପ୍ରିନ୍, କ୍ଲୋପିଡୋଗ୍ରେଲ, ଏଇଗୁଡ଼ା ବି ସବୁ ଆଣ୍ଠୁଗଣ୍ଠି ପାଇଁ ଯେଉଁ ପେନ୍ କିଲର ଦିଅନ୍ତି ଡକ୍ଟରମାନେ, ସେଗୁଡ଼ା ଖାଇଲେ ବି ଆପଣଙ୍କର ଗ୍ୟାସ୍ ଆଉ ଏସିଡ଼ିଟି ହୁଏ।
ଏସିଡିଟିର ଲକ୍ଷଣ କ'ଣ? ଛୋଟ ପିଲା ହୁଅନ୍ତୁ ଅବା ବୟସ୍କ ବ୍ୟକ୍ତି, ପ୍ରାୟ ସମସ୍ତଙ୍କ ପାଖରେ ଏସିଡିଟି ଭଳି ସମସ୍ୟା ଦେଖାଯାଇଥାଏ।
ଶିଶୁଠାରୁ ଆରମ୍ଭ କରିକି, ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ବହୁତ ୱରିଡ୍ ଥାଆନ୍ତି, ବହୁତ ପରିମାଣରେ ଚିନ୍ତା କରନ୍ତି ଯେ ଆମର ଗ୍ୟାସ୍ କାହିଁକି ଯାଉନି କି ଏସିଡ଼ିଟି କାହିଁକି ହେଉଛି କିମ୍ବା ଆମର ପେଟର ଉପର ପାର୍ଶ୍ୱରେ କାହିଁକି ଯନ୍ତ୍ରଣା ହେଉଛି। ଏଗୁଡ଼ା ଯଦି ଏଇ ସିମ୍ପଟମ୍ ସବୁ ଥାଏ, ଗ୍ୟାସ୍, ଏସିଡ଼ିଟି କିମ୍ବା ପେଟର ଉପର ପାର୍ଶ୍ୱରେ ଯଦି ଆପଣଙ୍କର ପେଟ ପେନ୍ ହେଉଥାଏ, ତାହେଲେ ନିଶ୍ଚୟ ଭାବରେ ପ୍ରଥମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏ।
ଏସିଡିଟି ହେଲେ ସାଧାରଣତଃ ମୁଣ୍ଡ ବୁଲାଇଥାଏ, ଛାତିରେ ଯନ୍ତ୍ରଣା ଅନୁଭବ ହୁଏ, ପେଟ ଦରଜ ଲାଗେ, କିଛି ଖାଇବା ପାଇଁ ଆଗ୍ରହ ପ୍ରକାଶ ପାଏନି। ଏସିଡିଟି ହେଲେ ପ୍ରାୟତଃ ଏହିସବୁ ଲକ୍ଷଣ ଦେଖାଦେଇଥାଏ। ରୋଗ ନିରୂପଣ। ଏସିଡିଟି ଥିବା ବ୍ୟକ୍ତିମାନଙ୍କୁ ପ୍ରଥମେ କିଛି ମେଡିସିନ ଦେଇ ଟ୍ରିଟମେଣ୍ଟ କରାଯାଏ। ତେବେ ଏହା ଯଦି ବିଶେଷ ଫଳପ୍ରଦ ନ ହେଲା, ତେବେ ଏଣ୍ଡୋସ୍କୋପି କରାଯାଏ। ଅନେକଙ୍କ ମନରେ ଧାରଣା ଥାଏ ଯେ ଏଣ୍ଡୋସ୍କୋପି କଲେ ଶରୀରରେ ଆହୁରି କିଛି ସମସ୍ୟା ଦେଖାଦିଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା। କାରଣ ଏଣ୍ଡୋସ୍କୋପିରେ ଯେ କେବଳ ନିର୍ଦ୍ଦିଷ୍ଟ କିଛି ସମସ୍ୟାକୁ ନିର୍ଣ୍ଣୟ କରାଯାଏ ତା ନୁହେଁ। ଏଣ୍ଡୋସ୍କୋପି ମାଧ୍ୟମରେ ଏକା ସଙ୍ଗେ ଅନେକ ଗୁଡ଼ିଏ ସମସ୍ୟାକୁ ନିରୂପଣ କରାଯାଇପାରେ।
ଯଦି ଡାକ୍ତର ଆପଣଙ୍କୁ ଏଣ୍ଡୋସ୍କୋପି ପରାମର୍ଶ ଦିଅନ୍ତି, ତାହେଲେ ଏଣ୍ଡୋସ୍କୋପି ନିଶ୍ଚୟ କରିବେ। କାହିଁକି ଏଣ୍ଡୋସ୍କୋପିରେ ଆପଣଙ୍କର ଗ୍ୟାସ୍ ଆଉ ଏସିଡ଼ିଟି ଛଡ଼ା ବହୁତ ରୋଗ ବି ନିରୂପଣ କରାଯାଇଥାଏ। ଯଥା ଆପଣଙ୍କର ଯଦି ଫୁଡ୍ ପାଇପ୍ରେ ଯେଉଁଟାକୁ କହନ୍ତି ଇସୋଫାଗସ୍ କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର, ସେଗୁଡ଼ା ସବୁ ନିରୂପଣ କରାଯାଏ। ବିନା ଏଣ୍ଡୋସ୍କୋପିରେ ଆପଣ କେବେ ବି ଷ୍ଟୋମାକ୍ କ୍ୟାନ୍ସର ସଠିକ୍ ଭାବରେ ନିରୂପଣ କରାଯାଇପାରେ ନାହିଁ।
ଏସିଡିଟି ଥିବା ବ୍ୟକ୍ତି ଅନ୍ତତଃ ପକ୍ଷେ ଥରେ ଏଣ୍ଡୋସ୍କୋପି କରାଇ ନେବା ଭଲ। ତା ସହ routine blood sugar test, thyroid test ମଧ୍ୟ କରାଇ ନେବା ଭଲ। ଏଣ୍ଡୋସ୍କୋପି କରିବା ପାଇଁ ବୟସର କୌଣସି ତାରତମ୍ୟ ନଥାଏ। ଏହା ଛୋଟ ପିଲା ତଥା ବୟସ୍କ ସମସ୍ତଙ୍କର କରାଇ ହୁଏ। ଏସିଡିଟିର ଆରମ୍ଭରୁ ଯଦି ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ତେବେ ଏହା ଭଲ ହେବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଯଦି ଦିନେ ଦୁଇ ଦିନ ମଧ୍ୟରେ ଭଲ ହେଉନି, ତେବେ ଏହାକୁ ସାଧାରଣ ବୋଲି ଭାବି ଏଡ଼େଇ ଯାଆନ୍ତୁ ନାହିଁ, କାରଣ ଭବିଷ୍ୟତରେ ଏହା ଜଟିଳ ସମସ୍ୟା ସୃଷ୍ଟି କରିବ। ଡାକ୍ତରଙ୍କ କହିବା କଥା ହେଲା, ଯେଉଁମାନେ ନିୟମିତ ଅଭିଯୋଗ କରନ୍ତି ଯେ ସେମାନେ ଏସିଡିଟିରେ ପୀଡ଼ିତ, ସେମାନଙ୍କ ପାଖେ ସମସ୍ୟା ଯେତେ ଜଟିଳ ହୋଇନଥାଏ, ବରଂ ଯେଉଁମାନେ ଖୁବ୍ କମ୍ ସମୟ ପାଇଁ ଏସିଡିଟିରେ ପୀଡ଼ିତ ଆଉ ଏହା ଠିକ୍ ହେବାକୁ ସମୟ ଲାଗୁଛି, ହୁଏତ ଏପରି ବ୍ୟକ୍ତିମାନେ ଏସିଡିଟି ସହ ଅନ୍ୟ କିଛି ସମସ୍ୟାରେ ପୀଡ଼ିତ।
40 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଗ୍ୟାସ୍ ଆଉ ଏସିଡିଟି ହେଲା ଆମେ ତାଙ୍କୁ ବହୁତ ସିରିୟସଲି ନେଇଥାଉ। ଆଉ ନୂତନ କରିକି ଯଦି ସେମାନେ କହନ୍ତି ଯେ ଆମକୁ ଲାଷ୍ଟ ମାସେ ହେଲାଣି ଆମକୁ ଗ୍ୟାସ୍ ଆଉ ଏସିଡିଟି ହେଉଛି, ଆଗରୁ ଆମେ ଭଲ ଥିଲୁ, ସେଥିପାଇଁ ଆମେ ଆହୁରି ସତର୍କ ହଉ। ଜଣେ ଯଦି ଲୋକ କହିବ ମୋତେ 20 ବର୍ଷ ହେଲାଣି ଗ୍ୟାସ୍ ହେଉଛି, ଆମେ ଯେତେ ଓରିଡ୍ ନୁହଁ। ଜଣେ ଯଦି ଲୋକ ପେସେଣ୍ଟ ଆସିକି ଆମକୁ କହନ୍ତି, ରୋଗୀ କହନ୍ତି ଯେ ଆମକୁ ଲାଷ୍ଟ ଗୋଟେ ମାସ କି 2 ମାସ କି 6 ମାସ ହେଲାଣି ଗ୍ୟାସ୍ ହେଉଛି ଆଉ ଗ୍ୟାସ୍ ସାଙ୍ଗରେ ୱେଟ୍ ଲସ୍ ହେଉଛି, ତାକୁ ଆମେ ବହୁତ ସିରିୟସଲି ନେଉ, କାହିଁକି ସେଟା ଗୋଟେ ବଡ଼ ରୋଗର ଲକ୍ଷଣ ହେଇପାରେ।
ଏସିଡିଟି ଏହାକୁ ସାଧାରଣ ବୋଲି କେବେ ବି ଭାବନ୍ତୁ ନାହିଁ। ଯେଉଁମାନେ ଏହି ସମସ୍ୟାରେ ପୀଡ଼ିତ, ସେମାନେ ନିଜ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣିବା ଜରୁରୀ, କାରଣ ଆମର ଅନେକ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆମ ଜୀବନଶୈଳୀ ହିଁ ଦାୟୀ। ଅନେକ ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟ ପାନୀୟ ଉପରେ କିଛି କଟକଣା ରଖନ୍ତି ନାହିଁ। ଏପରି ବ୍ୟକ୍ତିବିଶେଷ ଅନେକ ପ୍ରକାର ଶାରୀରିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏସିଡିଟିରେ ପୀଡ଼ିତ ଥିବା ବ୍ୟକ୍ତିମାନେ ଯଥାସାଧ୍ୟ ଭୋଜିଭାତ, ତେଲ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା ଭଲ।
ଯଦି ଆପଣଙ୍କ ଗ୍ୟାସ୍ ଆଉ ଏସିଡିଟି ହେଇକି ରାତିରେ ହଠାତ୍ ଉଠି ପଡ଼ୁଛନ୍ତି, ନିଦ ଭାଙ୍ଗି ଯାଉଛି ଆପଣଙ୍କୁ, ସେଟାକୁ ଆମେ ବହୁତ ସିରିୟସଲି ନେବୁ। ଜଣେ ଲୋକ ଯଦି ଆସିକି କହିବେ, ଆଜ୍ଞା ମୁଁ ଶୋଇଥିଲି, ରାତି 2ଟାରେ ମୋ ନିଦ ଭାଙ୍ଗିଗଲା, ବାରମ୍ବାର ରାତିରେ ନିଦ ଭାଙ୍ଗୁଛି ଗ୍ୟାସ୍ ଆଉ ଏସିଡିଟି ହେଲେ, ଆପଣ ନିଶ୍ଚୟ ଡାକ୍ତରଙ୍କର ପରାମର୍ଶ ନେବେ। ବିନା ଡାକ୍ତରଙ୍କ ପରାମର୍ଶରେ କେବେ ବି ସେଟା ନିଶ୍ଚୟ ଗୋଟେ ରୋଗ ଥିବ ଏମିତି। ନହେଲେ ଆଉ ଗୋଟେ ଅଛି ଆମର ଗ୍ୟାଷ୍ଟ୍ରୋଇସୋଫେଜାଲ ରିଫ୍ଲକ୍ସ ଡିଜିଜ୍ କହନ୍ତି। ଆପଣଙ୍କର ଯଦି ଏଣ୍ଡୋସ୍କୋପିରେ ସେଟା ଜଣାପଡ଼େ, GERD କହନ୍ତି, ସେଟା ଏଣ୍ଡୋସ୍କୋପି କଲେ ଜଣାପଡ଼େ। ସେଥିପାଇଁ ଏଗୁଡ଼ା ସବୁ ବହୁତ ଅତି ଛୋଟ ଛୋଟ ଟେଷ୍ଟରେ ଧରା ପଡ଼ିଯିବ। ଆଉ ଆପଣ ରୁଟିନ୍ ବ୍ଲଡ୍ ଟେଷ୍ଟ କରିବାକୁ ଜମା ଭୁଲିବେନି। ବ୍ଲଡ୍ ସୁଗାର, ଥାଇରଏଡ଼ ଟେଷ୍ଟ, ହଁ, କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ, ସେଗୁଡ଼ାକୁ କରିବେ, ନିଶ୍ଚୟ କରିବେ। ଆଉ ଗ୍ୟାସ୍ ଏସିଡିଟି ବି ଇଭିନ୍ କ୍ରୋନିକ୍ କିଡନୀ ଡିଜିଜ୍, ଯେଉଁ CKD, ଆମର ଯେଉଁ କିଡନୀ ରୋଗ ଗୁଡ଼ାରେ ବି ଆପଣଙ୍କର ଗ୍ୟାସ୍ ଆଉ ଏସିଡିଟିର ଗୋଟେ ଲକ୍ଷଣ ହେଇପାରେ। ପ୍ରଥମେ ଫାର୍ଷ୍ଟ ପେସେଣ୍ଟ ବି ଆମ ପାଖକୁ ଆସନ୍ତି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟକୁ ଆସିକି ଦେଖାନ୍ତି ଯେ ଆମକୁ ଗ୍ୟାସ୍ ଆଉ ଏସିଡିଟି ହେଉଛି। ଆମେ ସବୁ ବ୍ଲଡ୍ ଟେଷ୍ଟ କଲାବେଳକୁ ଦେଖିଲା ବେଳକୁ ତାଙ୍କୁ କିଡନୀ ଡିଜିଜ୍ ହେଇଥାଏ।
ସବୁ ପ୍ରକାର ସାବଧାନତା ସତ୍ତ୍ୱେ ଯଦି କେହି କେବେ ଏସିଡିଟି ଓ ଗ୍ୟାଷ୍ଟ୍ରିକ୍ର ଶିକାର ହେଉଛନ୍ତି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ଆରମ୍ଭ କରିବା ଦରକାର। ଆହୁରି ଗୋଟିଏ କଥା ହେଲା, ସବୁବେଳେ ମନେ ରଖିବେ ଯେ ପ୍ରତିକାର ହିଁ ପ୍ରତିଷେଧକ। ଏସିଡିଟିରୁ ଦୂରେଇ ରହିବାର ଉପାୟ: ନିୟମିତ ପେନ୍ କିଲର ଖାଆନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ କ୍ରମେ ପେନ୍ କିଲର ଖାଆନ୍ତୁ। ଖାଇସାରିବା ପରେ ପେନ୍ କିଲର ଖାଆନ୍ତୁ। ପେନ୍ କିଲର ଅପେକ୍ଷା ପାରାସିଟାମଲକୁ ପ୍ରାଧାନ୍ୟ ଦିଅନ୍ତୁ। ଚା କିମ୍ବା କଫିର ଅଭ୍ୟାସକୁ ନିୟନ୍ତ୍ରଣରେ ରଖନ୍ତୁ। ତେଲ ମସଲାଯୁକ୍ତ ଖାଦ୍ୟ କମ୍ ଖାଆନ୍ତୁ। ଫାଷ୍ଟଫୁଡ୍ ବା ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଆଲକୋହଲ ବା ସ୍ମୋକିଂ ଅଭ୍ୟାସ ଥିଲେ ଏହାକୁ ବାରଣ କରନ୍ତୁ। ନିଜର ଓଜନକୁ ନିୟନ୍ତ୍ରଣରେ ରଖନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ବ୍ଲଡ ସୁଗାରର ଟେଷ୍ଟ କରନ୍ତୁ। ଥାଇରଏଡ୍ ଟେଷ୍ଟ ମଧ୍ୟ କରନ୍ତୁ। 40 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିୟମିତ ହେଲ୍ଥ ଚେକଅପ୍ କରନ୍ତୁ। ସ୍ୱାସ୍ଥ୍ୟକୁ ନେଇ କେତେ ଆଲୋଚନା, ପୁଣି କେତେ ଗବେଷଣା, ଏସବୁ କଥା ହିଁ ଆମକୁ ପରିଚିତ କରାଉଛି ଅନେକ ସ୍ୱାସ୍ଥ୍ୟ ସମସ୍ୟା ଆଉ ଏହାର ସମାଧାନ ବିଷୟରେ। ଆଗକୁ ଆମେ ବି କଥା ହେବା ଆହୁରି କିଛି ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ବିଷୟରେ।